ପୌର ନିର୍ବାଚନ ପୂର୍ବରୁ ଜାରି ରହିଛି ବିଜେପିର ମିଶ୍ରଣ ପର୍ବ। ଯୋଗଦାନ କଲେ ପୂର୍ବତନ କାଉନସିଲରଙ୍କ ସହ ଅନ୍ୟ ଦଳର ବହୁ କର୍ମୀ। ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲେ ବି ଭାରତୀୟ ଜନତା ପାର୍ଟି ଦଳୀୟ ସଂଗଠନ ସୁଦୃଢ଼ କରିବା ସହ ନିର୍ବାଚନରେ ସଫଳତା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଗତ 2 ତାରିଖରେ ଏକ ମିଶ୍ରଣ ପର୍ବରେ ପୂର୍ବତନ ପୌର ଉପାଧ୍ୟକ୍ଷା ଏବଂ ଅନ୍ୟ 2 ଜଣ ପୂର୍ବତନ କାଉନସିଲର ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ଅନ୍ୟ ଏକ କାର୍ଯ୍ୟକ୍ରମରେ 3 ଜଣ ପୂର୍ବତନ କାଉନସିଲର ଦଳରେ ଯୋଗ ଦେଇଛନ୍ତି। ସହରର ରାଣୀପଟଣାସ୍ଥିତ ଆମନ୍ତ୍ରଣ କଲ୍ୟାଣ ମଣ୍ଡପରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ତଥା ବାଲେଶ୍ୱର ଭଦ୍ରକ ଜିଲ୍ଲା ପୌର ନିର୍ବାଚନର ଦଳୀୟ ପ୍ରଭାରୀ ଜୀବନ ପ୍ରଦୀପ ଦାସ ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ସମସ୍ତଙ୍କର ଯୋଗଦାନ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି କହିଥିଲେ। ଚଳିତ ପୌର ନିର୍ବାଚନରେ ଭାଜପାକୁ ଅଧିକ ସଫଳତା ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ସତ୍ୟଶିବ ସୁନ୍ଦର ଦାସ ପୂର୍ବତନ କାଉନସିଲର, ସିଏ ଆଜି ବିଧିବଦ୍ଧ ଭାବରେ ଆଜି ମଧ୍ୟ ସେ ଏଠି ଆସିକି ମାନେ ବିଧିବଦ୍ଧ ଭାବରେ ଏଠି ମିଶିଲେ। ସେଟା ତାଙ୍କ ଘୋଷଣା ହେଇଥିଲା, ତେଣୁ ସେ ଆସିପାରିନଥିଲେ। ତାପରେ ଆମର 30 ନମ୍ବରର 2 ଜଣ ଯାକ ଏକ୍ସ କାଉନସିଲର, ମାନେ ମୋର ଯିଏ ସାନ ଭାଇ ଜୟପ୍ରକାଶ ଦାସ ଗେଣ୍ଡୁ ଏବଂ ତା ସ୍ତ୍ରୀ ଗୌରୀ ଦାସ, ଏ 2 ଜଣ ମଧ୍ୟ ଆସିଲେ। ଏବଂ ଆପଣ ଦେଖୁଥିବେ ବହୁ ମହିଳା ଗ୍ରୁପ, ବହୁ ଯୁବ ନେତା, ଆମର 30 ନମ୍ବର ୱାର୍ଡର 28, 18 ଏସବୁର ବହୁ ଯୁବ ନେତା ଆଜି ଆମ ସହିତ ମିଶିଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ଶକ୍ତି ଆହୁରି ଏ ଅଞ୍ଚଳରେ ବଢ଼ିବ। ଏବଂ ଆମେ ଯେଉଁ କଥା କହିଛୁ ଆଗରୁ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଚେୟାରମ୍ୟାନ ଜିତିବା ସହିତ ବହୁ ସଂଖ୍ୟକ ଅର୍ଦ୍ଧାଧିକ ଆମେ କାଉନସିଲର ନିଶ୍ଚିତ ଭାବରେ ବିଜୟୀ ହେବୁ। ଆଜି ତାର ଆଉ ଗୋଟେ ଛୋଟ ରୂପରେ ଏଠି ଆମେ ଦେଖିଲୁ। ତେଣୁ ଯେଉଁମାନେ ଦଳରେ ମିଶିଲେ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ କରୁଛି।
ଭାବରେ ଭାରତୀୟ ଜନତା ପାର୍ଟିକୁ ଇଏ ଯେଉଁ ମିଶ୍ରଣ, ଇଏ ମିଶ୍ରଣ ଶକ୍ତି ଯୋଗାଇବ। ଆଜି 3 ଜଣ କାଉନସିଲର ଆମ ସହିତ ମିଶିଛନ୍ତି। ଆମେ ପୌର ନିର୍ବାଚନରେ ପ୍ରତ୍ୟେକ ଥର 2013 ମସିହା କଥା କୁହନ୍ତୁ, 2019ର ସାଧାରଣ ନିର୍ବାଚନ କଥା କୁହନ୍ତୁ, 20 କଥା କୁହନ୍ତୁ, ଆମର ଭୋଟ ମାର୍ଜିନଟା ବଢ଼ିଛି। ତେଣୁ ଏଥର ଆମେ ଆଶାବାଦୀ ଅଛୁ କି ମ୍ୟୁନିସିପାଲକୁ ଆମେ ଦଖଲ କରିବୁ, ଚେୟାରମ୍ୟାନ ଦଖଲ କରିବୁ ଏବଂ ତତ୍ ସହିତ ଅଧାରୁ ଅଧିକ କାଉନସିଲର ଆମେ ନିଶ୍ଚିତ ଜିତିବୁ।
ଏହି ଅବସରରେ ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଜୟପ୍ରକାଶ ଦାସ ଏବଂ ଗୌରୀ ଦାସଙ୍କ ସହ ବିଜେଡିର ବହୁ କାର୍ଯ୍ୟକର୍ତ୍ତା ବିଜେପି ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଥିଲେ। ନେତୃବୃନ୍ଦମାନେ ସମସ୍ତଙ୍କୁ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି, ଆଦର୍ଶ ଏବଂ ଦଳୀୟ ଅନୁଶାସନ ପ୍ରତି ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା ପୂର୍ବତନ କାଉନସିଲର ଶ୍ରୀ ଦାସ ସୂଚନା ଦେଇଥିଲେ। ଦଳର ଅନୁଶାସନ ମାନି ସଂଗଠନକୁ ଆଗକୁ ନେବା ପାଇଁ ଉଦ୍ୟମ କରିବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
ମୁଁ 2013ରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ 16 ନମ୍ବର ୱାର୍ଡରେ ପ୍ରତିଦ୍ୱନ୍ଦିତା କରି କାଉନସିଲର ହେଇଥିଲି। ଏହା ଭିତରେ 8 ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇଛି। ଏବେ ନୂଆ ପୌର ନିର୍ବାଚନକୁ ଆମେ ସାମ୍ନା କରିବା ପାଇଁ ଯାଉଛୁ ଏବଂ ଯେହେତୁ ବର୍ତ୍ତମାନ ସିଧାସଳଖ ଚେୟାରମ୍ୟାନ୍ ଇଲେକ୍ସନ୍ ହେବା ପାଇଁ ଯାଉଛି, ଏଇଟା ଗୋଟେ ପାର୍ଟି ଲାଇନ୍ରେ ବି ଭୋଟିଂ ହେବ। ବିଜେପି ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ ରଖି ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରି ମୁଁ ବିଜେପି ଦଳରେ ଯୋଗଦାନ କରୁଛି ଏବଂ ମୋର ରାଜନୈତିକ ଭବିଷ୍ୟତ ଏହି ଦଳରେ ମୁଁ ନିର୍ଦ୍ଧାରଣ କରିବି। ଆଶା ରଖେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ରହିବ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ବରିଷ୍ଠ ନେତା ସୁଜିତ ଦେବ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ସମ୍ପାଦକ ବିଭୁପଦ ଦାସ, ସର୍ବେଶ୍ୱର ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନବାଗତ କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିବେକାନନ୍ଦ ମହାନ୍ତି, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ଧୀରଜ ମହାନ୍ତି, ସୌଭାଗ୍ୟ ମାନସ ନାୟକ, ମଣ୍ଟୁ ପେରିୱାଲ, ପ୍ରବାଳ ସିହ୍ନା, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।